ସାଲିଆ ସାହି ବସ୍ତି ଉଚ୍ଛେଦ ଘଟଣା, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଘର। ବସ୍ତି ଉଚ୍ଛେଦକୁ ନେଇ ବିଏମସି କମିଶନରଙ୍କ ପ୍ରତିକ୍ରିୟା। 1 ଘଣ୍ଟା ଭିତରେ ସାଲିଆ ସାହି ପଡ଼ିଆ ଖାଲି କରିବାକୁ ପୋଲିସର ନୋଟିସ। 455 ଘର ଅଛି। ବୁଦ୍ଧ ବିହାରରେ ଥିବା ଫ୍ଲାଟକୁ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି। କେବଳ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଘର ମିଳିବ। ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଘର ଦିଆଯିବ ନାହିଁ ବୋଲି ଯାହା ସୂଚନା ମିଳୁଛି। ଲଟେରୀ ମାଧ୍ୟମରେ ହିତାଧିକାରୀଙ୍କୁ ଘର ବଣ୍ଟା ଯାଉଛି। ଅନେକ ଲୋକ ସାଲିଆ ସାହି ପଡ଼ିଆରେ ଡେରା ପକେଇ ବସିଛନ୍ତି, ଯେଉଁମାନେ କି ସେ ଜାଗା ଛାଡ଼ିବାକୁ ନାରାଜ। ପୋଲିସ ତରଫରୁ ନୋଟିସ ଦିଆଯାଇଛି। 1 ଘଣ୍ଟା ଭିତରେ ସାଲିଆ ସାହି ପଡ଼ିଆକୁ ଖାଲି କରିବାକୁ ପୋଲିସର ନୋଟିସ ଆସିଛି। ଯୋଗ୍ୟ ହିତାଧିକାରୀଙ୍କୁ କେବଳ ଘର ମିଳିବ। ବସ୍ତି ଉଚ୍ଛେଦକୁ ନେଇ ବିଏମସି କମିଶନରଙ୍କ ପ୍ରତିକ୍ରିୟା ରହିଛି। 455 ଘର ଅଛି। ବୁଦ୍ଧ ବିହାରରେ ଥିବା ଫ୍ଲାଟକୁ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି। କେବଳ ଯୋଗ୍ୟ ହିତାଧିକାରୀ ଘର ପାଇପାରିବେ। ଅଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦିଆଯିବ ନାହିଁ। ଲଟେରୀ ମାଧ୍ୟମରେ ହିତାଧିକାରୀଙ୍କୁ ଘର ବଣ୍ଟାଯାଉଛି।